ଆଜି ହେଲା 78 ସ୍ୱାଧୀନତା ଦିବସ ମନାଉଛନ୍ତି, ବୁଝିଲେ ନା? ଲେଖନ୍ତୁ, କ୍ୱେଶ୍ଚନ୍ ହେଲା ୱାନ୍ କ୍ୱେଶ୍ଚନ୍ ହେଲା ଏ ଟ୍ୟାଙ୍କ is, question ଲେଖନ୍ତୁ, a tank is filled in 5 hours, 5 hours by A, B and C. A କ୍ୱେଶ୍ଚନଟା ପୁରା ବୁଝିବେ, ବୁଝିଲେ ବୁଝିଲେ? The pipe C is as fast as B and B is twice as fast as A, as fast as B, as fast as A. Time taken by A and B, ଦୁଇଟା ସାର୍ ଲେଖିଦେବ, ବୁଝିପାରିଲେ? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ରାମଦେବ ବାବା, ସେ ଯୋଗ ଗୁରୁ, ଆୟୁର୍ବେଦିକର ବହୁତ ନଲେଜ। ସେ କୋଇ ଆୟୁର୍ବେଦିକ ଡକ୍ଟରୀ ପଢ଼ିନଥିଲେ, ନିଜ ଚେଷ୍ଟା ବଳରେ ସେ ପାଇଥିଲେ, ବୁଝିଲେ ନା? ନିଜ ଚେଷ୍ଟା। ତେଣୁ ଆପଣ କେଉଁଠି କ'ଣ ପଢ଼ିଲେ, କେଉଁ କଲେଜରେ ପଢ଼ିଲେ, ଡାଜେଣ୍ଟ ମ୍ୟାଟର। ଆପଣ କେତେ ପରିଶ୍ରମ କରନ୍ତୁ, ସେଇଟା ହିଁ ମ୍ୟାଟର ଡିପେଣ୍ଡ କରେ, ବୁଝିପାରିଲେ? ମୁଁ ଆପଣଙ୍କୁ ଗୋଟେ ରାମଦେବ ବାବା କଥା କହିଲି ଆପଣଙ୍କୁ ଯେ ସେ କେଉଁଠି ଆୟୁର୍ବେଦିକ ଡକ୍ଟରୀ ପାସ୍, କେବେ ଦେଖିଛନ୍ତି ଡକ୍ଟର ରାମଦେବ ବାବା ଲେଖା ହେଇଛି, ଯୋଗ ଗୁରୁ ଲେଖା ହେଇଛି, ବୁଝିପାରିଲେ? ତେଣୁ ସେ ସଫଳତା ତାଙ୍କୁ ନିଜ ପରିଶ୍ରମ ବଳରେ, ଅଧ୍ୟୟନ ଚେଷ୍ଟା କରି ସେ ପାଇଛନ୍ତି। ସେମିତି ଆପଣମାନେ ବି ପଢ଼ିବେ। ଯିଏ ଯାହା ଯାହା ବାପର ବେଶୀ ପଇସା ହେଲା, ସେ ବାହାରେ ପଢ଼ିଲା। ଯାହା ବାପର ବେଶୀ ପଇସା ନାହିଁ, ପାଖରେ ପଢ଼ିଲା। ତା ଅର୍ଥ ନୁହେଁ ପାଠଟା ସେଇଠି ଅଲଗା ଅଲଗା। ଆପଣ ପଢ଼ିବେ, ଚାକିରି ତ ହେଉଛି। ଏଠି ତ ପିଲା ପାସ୍ କରୁଛନ୍ତି, ଆମେ କହୁଛୁ ସେଇ କଥା ବାରମ୍ବାର, ବୁଝିପାରିଲେ? ଇଏ ଦେଖନ୍ତୁ ତିନିଟା। ତେଣୁ ମୁଁ କହିଥିଲି ମୋର କାପାସିଟି, ଏଇଟା ଫାର୍ଷ୍ଟ ପଏଣ୍ଟ ଲେଖିବେ, ମୋର କାପାସିଟି ଲେସ୍ ଟାଇମ୍। ମ୍ୟାଡ଼ାମ୍ ପଢ଼େଇଛି, ବୁଝିପାରିଲେ? ଏଇ କୋର୍ସଟା ମୁଁ ପଢ଼େଇଛି ଲେସ୍ ଟାଇମ୍ ସେଦିନ ବି। ଆଉ ଲେସ୍ କାପାସିଟି ମୋର ଟାଇମ୍, ଏ ଦୁଇଟାଟା ମାନେ ମନେ ରଖିବେ, ବୁଝିପାରିଲେ ତ? ମୋର ଟାଇମ୍, ବୁଝିପାରିଲେ? ତାପରେ ଦେଖନ୍ତୁ, ମୁଁ ଲିଭେଇ ଦେଉଛି। ଯଦି ନ ଲିଭେଇ ଦେଉଛି ସାଇଡ଼ରେ, କେନ କମ୍ପିଟିସନ୍ର ପରୀକ୍ଷା ଯେତେବେଳେ ଆପଣ କାଲକୁଲେସନ୍ ପାଇଁ ସମୟ ମିଳିବନି ନା, ବୁଝିପାରିଲେ? ତେଣୁ ଆପଣଙ୍କୁ ଛୋଟିଆ ମୋଟିଆ ଏମିତି ମିଳିବ। ଏଇଠୁ ଆପଣ ପ୍ରାକ୍ଟିସ୍ କନସେପ୍ଟକୁ କ୍ଲିୟର କରନ୍ତୁ, ବୁଝିଲେ ନା? କିଏ କେଉଁଠି ପଢ଼ିଲା ସେ ଆସିକି ଏଠି କହିଲେ କିଛି ଲାଭ ନାହିଁ, ବୁଝିଲେ ନା? ସେ ଲାଭ କ୍ଷତି ତ ମୁଁ ଜାଣେନି, ସେ ପଢ଼ିକି କିଛି କହିବେନି ଆପଣ ଆସିକି, ବୁଝିଲେ ନା? ତ ଏ, ବି, ସି ତିନିଟା ପାଇପ୍ ଅଛି। The pipe is C as fast as B. B ଆଉ ସି ସେମ୍ ଅଛି। B twice as fast as A. ଯଦି ଇଏ x ହେଲା, ବିଟା 2x ହେଲା, ଇଏ 2x ହେଲା, ହେଲା କଥା ବୁଝିପାରିଲେ? ତେଣୁ ଟାଇମ୍ ଟେବୁଲ୍ କେତେ ଲାଗିବ? ୟାକୁ କାପାସିଟି ୟାର କମ୍ ହେଉଛି, ତେଣୁ ୟାକୁ 2x time ଲାଗିବ, ୟାକୁ x time ଲାଗିବ, 2x time ଲାଗିବ। ଏତିକି ତ ବୁଝିଗଲେ ତ? ଏତିକି ବୁଝିଗଲେ କି ନାହିଁ? ନା ବୁଝି ନ ପାରିଲେ ତ ଆଉଥରେ ପଚାରନ୍ତୁ, ବୁଝିପାରିଲେ? ଆଉ ଥରେ ସେ କହୁଛି ଟାଇମ୍ ଟେକେନ୍, ସେ କହୁଛି the pipe C is as fast as B, B is twice as fast as A. ମାନେ ବି ର କାପାସିଟି ଏ ଅପେକ୍ଷା ଡବଲ। ତେଣୁ ଯଦି ବି ଏ ଯଦି 5 ମିନିଟରେ କରୁଛି, ୟାର କାପାସିଟି ଅଧିକା, ବୁଝିପାରିଲେ? ଇଏ 10 ପାୱାରରେ ଯାଉଛି। ତେଣୁ ବି ସି ଅଲଗା, କିନ୍ତୁ ଯେତେବେଳେ ୟାର କାପାସିଟି କମ୍ ଅଛି, ୟାକୁ ଡବଲ ଟାଇମ୍ ଲାଗୁଛି। ଏପଟେ ୟାକୁ ଇଏ ଦୁଇ ଜଣ ସେମ୍ ଅଛନ୍ତି ନା? ଆପଣ ଏଟାକୁ ସିଟାକୁ ବାଦ ଦେଇଦିଅନ୍ତୁ, ବୁଝିଲେ? ସିଟାକୁ ବାଦ ଦେଲେ କ'ଣ ହବ ଯେ ଏକ୍ସ ର କାପାସିଟି ଯୋଉ ଅଛି ବି ଅପେକ୍ଷା ଅଧା ବା ବି ର କାପାସିଟି ଏ ର ଡବଲ। କଥା ସେତିକି। ତେଣୁ ଟାଇମ୍ ବି କୁ ଲାଗିବ ଅଧା, ୟାକୁ ଲାଗିବ ଡବଲ, ବୁଝିପାରିଲେ? ପୁରା ଲାଗୁଛି। ତେଣୁ ମୁଁ କହିଥିଲି ଏଇଠି ଗୋଟେ ପଏଣ୍ଟଟାକୁ ସେଦିନ ବି ଆମେ କହିଥିଲେ, 2x ରେ ଭରୁଛି ଏକ, ଏକ ମିନିଟ୍ରେ ଭରିବ 1/2x। ଏଇଟା ଦେଖିବାକୁ, 2x ମିନିଟ୍ରେ ଭରୁଛି ଏକ, ଏକ ମିନିଟ୍ରେ ଭରିବ 1/2x। ଏକ ମିନିଟ୍ରେ ଏ ଭରୁଛି 1/2x, ବି ଭରିବ 1 ବାଇ ଏକ୍ସ, ସି ଭରିବ 1 ବାଇ ଏକ୍ସ। କିନ୍ତୁ ଦୁଇଟା ଦେଇଛି କେତେ? ଟୋଟାଲ ଦେଇଛି 1/5 ଦେଇଛି, ବୁଝିପାରିଲେ? ବୁଝିପାରିଲେ କି? ବୁଝିପାରିଲେ ତ? ବୁଝିପାରିଲେ ତ? ମାନେ 2x ମିନିଟ୍ରେ ଏକ ଭରୁଛି, ଏକ ମିନିଟ୍ରେ 1/2x, ଇଏ ବସିବ, ତେଣୁ ହେଲା 1/5 ହେଲା ନା? ବୁଝିପାରିଲେ କି ନାହିଁ? ଟାଇମ୍ ଲାଗୁଛି। ତାହେଲେ କେତେ ହେଲା? ଇଆର ଲସାଗୁ କେତେ ହେଇଗଲା? 2x ହେଇଯିବ। 2x ହେଇଗଲେ ଇଏ ହେଲା 1, ଇଏ ହେଲା 2। ଦେଖନ୍ତୁ କେମିତି ହେଲେ ଏଇଟା 2 କେମିତି ହେଲା କହୁଛନ୍ତି ତ? 2x ରେ x କାଟିଲେ କେତେ ହେଲା? 2 ହେଲା କି ନାହିଁ? ଏଇଟା 2 ହବ ବାଇ 1/5 ହେଲା ନା? ତ 2x equal କେତେ ହବ? ଇଏ 2 1 3, 2 5, ମାନେ 25। X equal to ହେଲା 25/2। ତ ୟାକୁ 25/2 ଲାଗୁଛି କାହାକୁ? ବି କୁ। ଏ କୁ କେତେ ଲାଗିବ? ଏ କୁ ଲାଗିବ 2x, ମାନେ 2 into 25/2, ମାନେ 25। ବୁଝିପାରିଲେ? ଆଉ ୟାକୁ କେତେ ଲାଗିବ? 25/2। ୟାକୁ 25/2। ତାକୁ ପ୍ରୁଭ୍ କରିବେ। ବୁଝିପାରିଲେ? ପ୍ରୁଭ୍ କରିବେ। ପ୍ରୁଭ୍ କେମିତି କରିବେ ଦେଖନ୍ତୁ, ଲିଭି ଦେଉଛି ତ, ଲିଭି ଦେଉଛି। ଦେଖନ୍ତୁ, ଏ କୁ ଲାଗୁଛି 25 ମିନିଟ୍ସ, ବୁଝିଲେ ନା? ଏ କୁ ଲାଗୁଛି 25 ମିନିଟ୍ସ, ବି କୁ ଲାଗୁଛି 25/2 ମିନିଟ୍ସ, ସି କୁ ଲାଗୁଛି 25/2 minutes। Concept clear କରିବେ ତ? 25 ମିନିଟ୍ସ ଏ କରୁଛି, ଏକରେ କେତେ ହେଲା? 1/25। ତାହେଲେ 25/2 ମିନିଟ୍ସ ହେଉଛି ଏକ ହେଲା 1 divided by 25/2 equal to 1 into 2/25। ତ 2/25 ହେଲା। ଏଇଟା ତ 2/25 ହବ ହିଁ ହବ, ବୁଝିପାରିଲେ? 5 ହେଉଛି, ଦେଖିଦିଅନ୍ତୁ। ଲସାଗୁ କେତେ ହେଲା? 25। 25, 1, 2 ପ୍ଲସ୍ 2 କେତେ ହେଲା? 5/25, 1/5 ହେଲା କି? ବୁଝିପାରିଲେ? କ୍ଲିୟର ହେଲା ତ? କ୍ଲିୟର ହେଲା? ପୁରା କ୍ଲିୟର ହେଲା? ଏକ ବିଲକୁଲ ଇଏ କରିବେନି, ପୁରା କ୍ଲିୟର କରିବେ। ପାଠଟାକୁ ପଢ଼ିବେ, କନସେପ୍ଟ କ୍ଲିୟର କରିବେ। ବାରମ୍ବାର ବହି ପଢ଼ିଲେ ଦେଖନ୍ତୁ, ବହୁତ ପିଲା ପଚାରନ୍ତି, ସିଲାବସ୍ ଅନୁଯାୟୀ ଯିବେ। ଧରାଯାଉ ମୁଁ ଆଜି ନାମ୍ବାର ସିଷ୍ଟମ୍ ପଢ଼େଇବି, କାଲି ମୁଁ ପ୍ରଫିଟ୍ ଲସ୍ ପଢ଼େଇବି, କାଲି ଏଭରେଜ ପଢ଼େଇବି, କାଲି ସିରିଲି ପଢ଼େଇବି। ସିରିଲି ଆପଣଙ୍କୁ ସିଲାବସ୍ ନୁହେଁ, ଆପଣଙ୍କୁ ଡେଲି ସବୁ ପ୍ରକାର ପାଠକୁ ଧରିତେ ହେବ। କିନ୍ତୁ ଏ ଦୁଇଟା ପଢ଼ିଲା ପରେ ଆଉ ଗୋଟେ ଭୁଲିଯିବେ, ବୁଝିପାରିଲେ? ସେଟାକୁ ମନକୁ ସାନ୍ତ୍ୱନା ପାଇଁ ଆପଣ ପାଠ ପଢ଼ତେ ଆସନ୍ତୁ। ଚାକିରି କେମିତି ପାରିବେ ସେଥିପାଇଁ ଆସିଲେ ସବୁଠୁ ଭଲ। କାହିଁକିନା ମୁଁ ବହୁତ ପରିଶ୍ରମ କରୁଛି, ଆପଣମାନେ ବି ପରିଶ୍ରମ କରନ୍ତୁ, ବୁଝିଲେ ନା? କାହିଁକିନା ଛୁଟି ପ୍ରାୟ ସେଇଥିପାଇଁ ମୁଁ ଦିଏନି। ପିଲା ଯେତେ ଗାଳି ଦେଲେ କିଟା ହେବ? ଆଉ ଆପଣ ଚାହାନ୍ତି ସବୁ ପ୍ରକାର ସୁଖ ଏନ୍ଜୟ କରି ପାଇବେ, ସରକାରୀ ଚାକିରି ପାଇବା ଏତେ ସହଜ ନୁହଁ। ପିଲା ପଢ଼ୁଛନ୍ତି, ପାଉଛନ୍ତି, ବୁଝିଲେ ନା? ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି, in a race of 200 meter, in a race of, second question, in a race of 200 meters, A beats B by 35 meter or 7 seconds. What? Or 7 seconds. What are the time taken by A and B? ହେଲା ନା? ମାନେ ସେ ଦେଇଛି ଗୋଟେ ରେସ୍, 200 ମିଟର ରେସ୍ ଅଛି, ବୁଝିପାରିଲେ? ତାକୁ ଦେଖନ୍ତୁ କେମିତି ବୁଝିବେ, ମାନେ ସୁନ୍ଦର। ଏଟା 200 ମିଟର ରେସ୍ ଅଛି। ନ ବୁଝିପାରିଲେ ପଚାରିବେ। ଏ 200 ମିଟର ଦୌଡ଼ିଗଲା, ତାହେଲେ ସେ ଜିତିଗଲା। ବି ଆଉ ପାରିଲାନି, 35 ତଳେ ରହିଲା, 165 ବି ଚାଲିଲା। ଏଇ ଯେ ଗ୍ୟାପ୍ଟା 35 ମିଟର୍ସ ହେଉଛି, ଏ 7 ସେକେଣ୍ଡରେ କିଏ ପାସ୍ କରୁଛି? ଏ। ବୁଝିପାରିଲେ ତ? ଇଏ 60 7 ସେକେଣ୍ଡରେ ଯାଉଛି କେତେ? ମାନେ 35କୁ ଯାଉଛି 7 ସେକେଣ୍ଡ। ଏକୁ ଯିବ X 35 or 165କୁ ଯିବ କେତେ?
ସେଠି ଗୁଣନ ହେଇଯିବ।
33 ସେକେଣ୍ଡରେ ଇଏ ଯାଉଛି। କିଏ? ଏ। ଇଏ ଯାଉଛି 33 ପ୍ଲସ୍ 7 କେତେ ହେଲା? 4 ସେକେଣ୍ଡ। କଥା ବୁଝିପାରିଲେ କି? ବୁଝିପାରିଲେ ନା? ବୁଝିପାରିଲେ ନିଶ୍ଚିତ। ବୁଝିପାରିନଥିବେ, ଯଦି ନ ବୁଝିପାରିଲେ ଆଉଥରେ ବୁଝେଇ ଦେଉଛି। ଏ କେତେ ଗଲା? 200। ବି କେତେ ଗଲା? 165, ବୁଝିଲେ ନା? ତ ୟାର କାପାସିଟି ଅଧିକା, ତ ନିଶ୍ଚିତ କମ୍ ସମୟ ଲାଗିବ। ୟାକୁ ଅଧିକା ଲାଗିବ। ଇଏ କଥା ବୁଝିପାରିଲେ ତ? इसको 5 କାଟି କେତେ ହେଲା? କଥା ବୁଝିପାରିଲେ? ଠିକ ଯେମିତି ପାରିବେ ତ କରିବେ, ବୁଝିପାରିଲେ? ବୁଝିପାରିଲେ ତ? ମାନେ ତାକୁ ପୁରା କ୍ଲିୟର, ତାକୁ ମାନେ କାଟି କୁଟାକି ତାକୁ ପୁରା ବୁଝଉନ୍ତୁ, ବୁଝିଲେ ନା? ଇଏ କହିବେନି କି ଯେ ସାର୍ ପଢ଼ିନି ବୋଲି ହେଇନି।
ଭାଇ, ଏଠି ବି ପିଲା ପଢ଼ିକି ପାଉଛନ୍ତି। ଏଠିକା ପିଲା ଆଉ ସେଠିକା ପିଲା କିଛି ଡିପେଣ୍ଡ ନାହିଁ। ଭାଇ, ଦୁରିଆ ଯିଏ ଯାଉଛି ଯାଉ, ତାକୁ ମନା କରନ୍ତୁ, ବୁଝିଲେ ନା? ସେଇଟା ଶୁଣିକି ଲାଭ କ୍ଷତି ଆମେ କହୁନୁ ଆପଣଙ୍କୁ। ଏଇଠି ପିଲା ପଢ଼ି ପାଠ ପଢ଼ି ଚାକିରି ପାଉଛନ୍ତି, ମାନେ ଏଇଠି ପଢ଼ିକି ପାଉନ୍ତୁ, ବୁଝିପାରିଲେ? ଦୂରେଇ କିଟା କରିବେ ଆଗକୁ। ତାପରେ ଦେଖନ୍ତୁ, ବୁଝିଗଲେ ତ? ଭଲ ଲାଗିଲାନି ସାର୍? କେତେ ସମୟ ଲାଗେ?
10 ମିନିଟ୍।
ହୁଁ?
10।
ଏଇଟା ଗୋଟେ ଏଇଟା କରିଦେଇ, ବୁଝିଲେ ନା? The speed of boat, ଏଇଟା ମୁଁ ପଢ଼େଇ ସାରିଲିଣି, 100 ଥର ପଢ଼େଇ ସାରିଲିଣି। The speed of boat in still water is 13 kilometer per hour, ବୁଝିପାରିଲେ? And the speed of stream is 4 km per hour. ଏ ମୁଁ ପଢ଼େଇ ଦେଇଛି ଷ୍ଟ୍ରିମ୍, ବୁଝିଲେ ନା? ଡାଉନ୍ ଷ୍ଟ୍ରିମ୍ କି ହବ? Boat speed plus current speed, ମାନେ କରେଣ୍ଟ ସ୍ପିଡ୍। ଆଉ ଅପ୍ ଷ୍ଟ୍ରିମ୍ କ'ଣ ହବ? ବୋଟ୍ ସ୍ପିଡ୍ ପଢ଼େଇ ଦେଇଛି କି ନାହିଁ?
ହଁ।
ମାଇନସ୍ କରେଣ୍ଟ ସ୍ପିଡ୍। ଏଟା ପଢ଼େଇ ଦେଇଛି। ଏଟାକୁ ଡାଉନ୍ ଷ୍ଟ୍ରିମ୍, ଅପ୍ ଷ୍ଟ୍ରିମ୍, ବୁଝିଲେ ନା? Up stream, down stream plus upstream by 2 boat speed, downstream minus upstream by 2 current speed, ହେଲା ନା? ସେ କହୁଛି, what is the speed per kilometer downstream, ବୁଝିଲେ ନା? ଏଟା ମୁଁ ପଢ଼େଇ ଦେଇଛି। What is the time, what will be the time taken by boat in downstream? ବୁଝିପାରିଲେ? ତାହେଲେ downstream 68 kilometer, downstream 68 kilometer ଦେଇଛି। ତ ଡାଉନଷ୍ଟ୍ରିମ୍ର ଫର୍ମୁଲା କିସ ଦେଇଛି? ବୋଟ୍ ସ୍ପିଡ୍ ପ୍ଲସ୍, ତ ବୋଟ୍ ସ୍ପିଡ୍ କେତେ ଦେଇଛି ଆଉ କରେଣ୍ଟ ସ୍ପିଡ୍ କେତେ ଦେଇଛି? ବାଇ 17 ଭାଗ କରି କେତେ ହେଲା? ବୁଝିପାରିଲେ ନା? କେତେ ଟାଇମ୍ କେତେ ଦେଇଛି? ହଁ, ତାହେଲେ ଏଇଟା ବୁଝିଦିଅ, ବୁଝିଲେ ନା? ବୁଝିଦିଅ, ବୁଝିପାରିଲେ ନା? ଏଇଟାକୁ ବୁଝିଦିଅ, ବୁଝିଲେ ନା? ବୁଝିପାରିଲେ ତ? ଡାଉନ୍ ଷ୍ଟ୍ରିମ୍ ଲେଖି ରଖନ୍ତୁ, ଯଦି ଆଉ ଥରେ ମନେ ନ ପଡ଼ୁଛି। Down stream is equal to boat speed plus current speed, ହେଲା ନା? ଅପ୍ ଷ୍ଟ୍ରିମ୍ ହେଲା ବୋଟ୍ ସ୍ପିଡ୍, ଏ କେତେ ହେଲା ଦେଖନ୍ତୁ?
12।
ହଁ?
12।
କରେଣ୍ଟ ସ୍ପିଡ୍, ହେଲା ନା? ବୁଝିପାରିଲେ ନା? Downstream plus upstream by 2 boat speed, downstream minus upstream by 2 current speed, ବୁଝିପାରିଲେ? ବୁଝିପାରିଲେ?